ସରକାର ତାଙ୍କ ଜିଦିରେ ଅଟଳ, ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ। ଅତ୍ୟନ୍ତ କଷ୍ଟଦାୟକ, ଆମେ ସମସ୍ତେ ଏଥିପାଇଁ ମର୍ମାହତ। ଏପର୍ଯ୍ୟନ୍ତ ପୁନର୍ବିଚାର ହେଇନାହିଁ। ମୁଁ ଦାବି କରିଥିଲି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ପୁନର୍ବିଚାର କରାଯାଉ ଏବଂ ସେଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଦାୟିତ୍ୱ ନିଅନ୍ତୁ, ଡାକନ୍ତୁ କଂଗ୍ରେସ ଦଳ ନେତାଙ୍କୁ ଡାକନ୍ତୁ, ବିଧାୟକ ବନ୍ଧୁଙ୍କୁ ଡାକନ୍ତୁ, ବିରୋଧୀ ଦଳକୁ ଡାକନ୍ତୁ, ଆଲୋଚନା ହେଉ, ଆଲୋଚନା ମାଧ୍ୟମରେ କରାଯାଇପାରେ। It is the essence of democracy. ଗଣତନ୍ତ୍ରରେ ସବୁବେଳେ ମାନେ ଆଲୋଚନା ଜରିଆରେ ଅନେକ ବଡ଼ ସମସ୍ୟାର, ଜଟିଳ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ତେଣୁ କିନ୍ତୁ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା କଂଗ୍ରେସର ଯେଉଁ ନିଲମ୍ବିତ ହୋଇଥିବା ବିଧାୟକ ବନ୍ଧୁମାନଙ୍କ ନିଷ୍ପତ୍ତି ଯେ ସେମାନେ ଗୃହ ଛାଡ଼ି ଯିବେ ନାହିଁ, ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ। ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ନିଷ୍ପତ୍ତି। ନିଷ୍ପତ୍ତି କ'ଣ? ନିଷ୍ପତ୍ତି ହେଲା ନିଲମ୍ବନ ନିଷ୍ପତ୍ତି। ନିଲମ୍ବନ କାହିଁକି ନା ଗୃହ କମିଟି କରିବା ପାଇଁ ଦାବିର କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ। ସରକାର ନାରାଜ ହେଲେ, ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏଇ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯାହାଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ତାଙ୍କୁ ନିଲମ୍ବନ କରିବା। ବାଚସ୍ପତିଙ୍କ ତ ନିଷ୍ପତ୍ତି ନଥିଲା, ଗୃହ ରିଜଲ୍ୟୁସନ୍ ଜରିଆରେ ସରକାରୀ ଦଳ ନିଷ୍ପତ୍ତି ନେଲେ। ତେଣୁ ମୌଳିକ କଥା ହେଲା ଯେ ଶୁଣ, ବଡ଼ ମାନେ a stitch in time saves nine. ଯଦି ପ୍ରଥମ କଥାଟିକୁ ଯଦି ସରକାର ଗ୍ରହଣ କରିନେଇଥାନ୍ତେ, ଯଦି ବିବୃତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କର ପ୍ରସଙ୍ଗ ଉପରେ, ତାହେଲେ ଆଜିର ସ୍ଥିତିରେ ଇଏ ପହଞ୍ଚି ନଥାନ୍ତା। ତାପରେ ଦ୍ୱିତୀୟରେ ଯଦି ଗୃହ କମିଟି କରିବା ପାଇଁ ସେ ଦାବି କଲେ, ଯଦି ସେ ଦାବିକୁ ଗ୍ରହଣ କରିଥାନ୍ତେ, ତାହେଲେ ଅଚଳାବସ୍ଥାର ଅବସାନ ହେଇଥାନ୍ତା। ସରକାର ତାଙ୍କ ଜିଦିରେ ଅଟଳ, ଆଉ କଂଗ୍ରେସ ମଧ୍ୟ ତାଙ୍କ ଜିଦିରେ ଅଟଳ ଯେ ଆମେ ଗୃହରେ ଏଇ ଯେଉଁ ପ୍ରୋସିଡ଼ିଂସରେ ବାଧା ଦେବୁ, ଯାହାଫଳରେ ଗୃହ ଚାଲୁନାହିଁ। ଏ ଅତ୍ୟନ୍ତ କଷ୍ଟଦାୟକ, ଆମେ ସମସ୍ତେ ଏଥିପାଇଁ ମର୍ମାହତ। ସେ ପ୍ରଶ୍ନର ଉତ୍ତର କିଏ ଦେବ? ବର୍ତ୍ତମାନ ତାଙ୍କର ନିଷ୍ପତ୍ତି ଯେ ଆମେ ଗୃହ ଛାଡ଼ି ଯିବୁ ନାହିଁ, ନିଲମ୍ବିତ ହେଲେ ମଧ୍ୟ, ବାଚସ୍ପତିଙ୍କ ଅନୁରୋଧ ଥିଲେ ମଧ୍ୟ ଆମେ ଯିବୁ ନାହିଁ।
ସ୍ପିକର ମହୋଦୟା ଆଜି ଯେଉଁ ସୃଷ୍ଟି କରିଛନ୍ତି, ଏଇଟା ନିଶ୍ଚିତ ରୂପରେ ଗୋଟେ ଦୁର୍ଭାଗ୍ୟଜନକ। ଏଇଟା ଇତିହାସରେ ସାକ୍ଷୀ ହେଇକି ରହିବ। ଯେଉଁଭଳି ଅଗଣତାନ୍ତ୍ରିକ ପଦ୍ଧତିରେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରାହେଲା, ନିଶ୍ଚିତ ରୂପରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଦାବି ବିବୃତ୍ତି ସେମାନେ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗୋଟେ ହାଉସ୍ କମିଟି କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନେ ଯେଉଁ ଧାରଣାରେ ବସିଥିଲେ, ଆର୍ ଆଜି ଯେଉଁଭଳି ଭାବରେ ତାଙ୍କର ସବୁ ସଦସ୍ୟକୁ ଯେଉଁ ହାଉସ୍ ଭିତରୁ ଆଜି ନିଲମ୍ବନ କଲେ, ଏ ପ୍ରକ୍ରିୟା ଠିକ୍ ନଥିଲା। ଏଟାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବିରୋଧୀକୁ, ବିରୋଧୀର ସ୍ୱରକୁ ଏବଂ ବିରୋଧୀକୁ ହାଉସ୍ ଭିତରେ ଖତମ କରିଦେବାର ଯେଉଁ ପ୍ରୟାସ ବାଚସ୍ପତି ଆଜି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ବିଧାନସଭା ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ସେମାନେ କଂଗ୍ରେସ ବିଧାୟକ ରାତି ସାରା ଧାରଣାରେ ରହିବେ, 2009ରେ ହେଇଥିଲା।
ସେଟା ତାଙ୍କର ପାର୍ଟି ଡିସିଜନ୍, ସେମାନେ ଯାହା ଡିସିଜନ୍ ନେବେ। କିନ୍ତୁ ଯାହା ହେଇଛି ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ହେଇନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଏଟାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ଆମର ଚିଫ୍ ହ୍ୱିପ୍ କହିସାରିଛନ୍ତି, ଗୃହରେ ଯାହା କହିବା କଥା ମୁଁ କହିସାରିଛି। ଆମେ ନାପସନ୍ଦ କରୁଛୁ ଯେଉଁ ଆଚରଣ ଉଚ୍ଚାରଣ ହେଇଛି କଂଗ୍ରେସ ଦଳ ତରଫରୁ। କିନ୍ତୁ ମନ୍ଦିରକୁ ମୁଖଶାଳା ବଢ଼ିଯାଇଛି ଯେଉଁ ପନିସମେଣ୍ଟ ଦିଆହେଇଛି, କାରଣ house belongs to the opposition, ବିରୋଧୀ ଦଳଙ୍କର।